ତାଠୁ ଏଇଟା ଡିଫର ହେବାର କଥା। ସେଟା ଚୋର ସରକାର ଥିଲା, ଏଇଟା ଚୋର ସରକାର ନୁହେଁ, ଏଇଟା ଚାଷୀମାନଙ୍କର ସରକାର। ମୁଁ ଆପଣ ଆଜି ବି କହିଦେଉଛି, ଚାଷୀ ତାର ଏମ୍ଏସ୍ପିଟା ଠିକ୍ ପାଇବା କଥା। ଆଉ ଯେଉଁ କଟନୀ ଛଟନୀ ହେଉଛି, ମିଲର ମାନେ ଗୋଟେ କଥା କହୁଛନ୍ତି, ଚାଷୀ ଗୋଟେ କଥା କହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ କଥା କହୁଛି। ଆପଣ ତିନି ଜଣ ମିଶିକିରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଚାଷୀ ବି ନୁକସାନ ନ ହେବାର କଥା, ମିଲର ବି ନୁକସାନ ନ ହେବାର କଥା। ଏଇଟାକୁ ଦୁଇଟାକୁ ଇଏ କରିକିରି ଏମିତିକିରି ଆପଣ ଇଏ ଦାୟିତ୍ୱ କ'ଣ ଏମାନଙ୍କର RMC ଆରୁ ପ୍ୟାକ୍ସର?
ଆରଏମସିର ଦାୟିତ୍ୱ ସେମାନେ ଆନାଲିସିସ୍ କରିବେ, କ୍ୱାଲିଟି ଆନାଲିସିସ୍ କରିବେ।
ଧାନ
ଆନାଲିସିସ୍ କରିବେ କି କ୍ୱାଲିଟି ନନ୍ ଏଫଏକ୍ୟୁରୁ ଏଫଏକ୍ୟୁ କରିକିରି ଦେବେ?
ନାଇଁ, କରିବା କଥା ଯେ
କରିବା କଥା ବି ନୁହେଁ, କ'ଣ ନିୟମ କ'ଣ କହୁଛି?
ଆକ୍ଚୁଆଲି ସେମାନେ ଆନାଲିସିସ୍ କରିବେ, ଯେତିକି ନନ୍ ଏଫଏକ୍ୟୁ ଅଛି ଚାଷୀ ସଫା କରିବେ।
କିଏ ସଫା କରିବ? ଚାଷୀ ସଫା କରିବ? ଏମାନେ ଯେଉଁ ପଇସା ନେଉଛନ୍ତି, ଯେଉଁ RMC ଯେଉଁ 2% ନେଉଛି, ପ୍ୟାକ୍ସ ଯେଉଁ 35 ଟଙ୍କା ନେଉଛି, ସେଟା କ'ଣ କରୁଛି? କାହିଁକି ନେଉଛନ୍ତି ପଇସା? କାହିଁକି ନେଉଛନ୍ତି? କମିଶନ କାହିଁକି ନେଉଛନ୍ତି? ଡାଇରେକ୍ଟ ଯଦି ଚାଷୀ ଧାନ ମିଲ୍ରେ ଦେବ, ପୁଣି ଏମାନେ କାହିଁକି କମିଶନ ନେବେ? ମୋତେ ଆପଣ ଥରେ ବତେଇ ଦିଅନ୍ତୁ। ପଇସା କାହିଁକି ସରକାର କାହିଁକି ବ୍ୟବସ୍ଥା କରୁଛନ୍ତି ଏମାନେ ପଇସା ନେବେ? ନନ୍ ଏଫଏକ୍ୟୁକୁ ଏଫଏକ୍ୟୁ କରିବା ଦାୟିତ୍ୱ ଏମାନଙ୍କର। ଆମେ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ଆପଣ RMC ବାଲାକୁ, ପ୍ୟାକ୍ସ ବାଲାକୁ ଡାକିକି ବସାନ୍ତୁ, ଆମେ ବସିବୁ। ହେଲା, ବସିକିରି ସବୁ ଚାଷୀର ଧାନଟା ନନ୍ ଏଫଏକ୍ୟୁରୁ ଏଫଏକ୍ୟୁ କେମିତିକିରି ହେବ, କଟନୀ ଛଟନୀ କେମିତିକିରି ବନ୍ଦ ହେବ, ଏଟାକୁ ଆପଣଙ୍କର ଦାୟିତ୍ୱ ରହିଲା ବରଗଡ଼ରେ। ଆଉ ସେ ଆଗରୁ ଆଉ ସିଷ୍ଟମ ଚାଲିବ ନାହିଁ, ହେଲା। ଆଉ
ଧାନ ନା ଉଠାବାର ମେସିନ୍ ଗୁଡ଼ାକ ଯେ ଧାନ ନା ଗୋଟେ ମିଲକେ 25,000 ଦେଇ ଦଉଛନ୍, ଗୋଟେ ମିଲକେ 100 ଦଉଛନ୍, ଆର୍ ଯେନ୍ଟା ମାଲ ଫାଲ ଦେଲା ସେଟା ତ ଆଗେ ବଢ଼େଇ ଦଉଛନ୍, ସବୁକେ ବନ୍ଦ କରି ଦଉନ୍। ସିକ୍ୟୁରିଟି ଶୁଣୁନ୍ ତ, ବାହାନା ନାଇଁ। ଆପଣ ଯଦି ପାରବେ ଫ୍ରି ପୁରା କରିଦଉନ୍ ସବୁ ଜିଲ୍ଲା, ଯଦି ଯିଏ ଯେନ୍ ଧାନ ଉଠାବା ଉଠଉଛ, କଟିଯିବ ପୁରା ପଠଉନ୍।
ଆରଏମସି କେତେ 35 ଟଙ୍କା ଦଉଥିଲୁ।
ଆପଣ ଆମର ସେମିତି ବରଗଡ଼ ବାବୁ ପଠଉନ୍ କି ସୋନପୁରରୁ ଡକୁନ୍, ବାହାର ଜିଲ୍ଲାରୁ ଡକୁନ୍। ଆମର ଜିଲ୍ଲା ବାଲେ ଯଦି ବାହାରକେ ଦଉଛନ୍ ବୋଲେ ବାହାର ଜିଲ୍ଲାରୁ ଆସିକରି ଏখানে କାହିଁକି ଧାନ ନା ଉଠାବେ? আর ଆପଣ ଖାଲି ବାହାନା କରିବେ ମିଲର କି ସହଲା ମିଟର ବୋଲେ ନାଇଁ ଚଲେ ଯାଏ। ଦୟାକରି କାଲ ପରଦିନ ଭିତରେ ସବୁ ମାର୍କେଟ ଖାଲି କରିଦଉନ୍, ନହେଲେ ଫେର ଅବସ୍ଥା ସାଂଘାତିକ ହେବ, ମତେ ନା କହିବେ।
ଏବେ ଦୁଇ ତିନିଟା ଜିନିଷକୁ ନେଇକରି ଆମେ ମାନ୍ୟବର ବିଧାୟକ ଅତାବିରା, ମୁଁ ଏବଂ ଆମର ପୂର୍ବତନ ନଗରର ଆମର ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ। ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି, ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟକୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ। ଆଉ ଯେଉଁ RMC ପ୍ୟାକ୍ସର ବି କଥା ଆସିଲା ଯେ ପ୍ୟାକ୍ସ ଯେଉଁ ପଇସା ନେଉଛି, RMC ପଇସା ନେଉଛି, ସେଟା ବି କ'ଣ କରୁଛି, ସେଟା ବି ତଦାରଖ କରିବାର କଥା। ଏବଂ ମଣ୍ଡିରେ ଦଲାଲ ସିଷ୍ଟମ୍ ବନ୍ଦ ହେବ, ଏଇଟା ବଡ଼ କଥା ରହିଲା ଯେ ଆମେ ଆଜି ରିକ୍ୱେଷ୍ଟ କରିଛୁ ଯେ ପେଟ୍ରୋଲିଂ କର, ଯେଉଁମାନେ ବି ମଣ୍ଡିରେ ଦଲାଲି କରୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେମିତିକିରି ଚାଷୀ ତାର ଧାନକୁ ଡାଇରେକ୍ଟ ମିଲ୍କୁ ନ ଦେଇକିରି ଭାୟା ମଣ୍ଡି ଆଣିବ, ତାର ବ୍ୟବସ୍ଥା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କରୁ। ଏ ଟାଇପ୍ର କଥା ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଆଉ ବିଭିନ୍ନ ପ୍ରସଙ୍ଗରେ ବି, ଟାଉନ୍ର ବି ବିଭିନ୍ନ ପ୍ରସଙ୍ଗରେ ବି ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଟା ନିୟମ ଅଛି, ନିୟମ ବିରୁଦ୍ଧରେ ଯଦି କିଏ ଯିବ, ତାର ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକିରି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ କେତେ ଦିନ ତାଙ୍କର ସେ ପାଳନ କରୁଛନ୍ତି କଲେକ୍ଟର ମହୋଦୟ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ, ବରଗଡ଼ର ଜନସାଧାରଣଙ୍କୁ କହିବି ଯେ ଯେଉଁ ଯେଉଁ କାମ ଅନ୍ୟାୟ ଅତ୍ୟାଚାର ହେଉଥିଲା, ନିଶ୍ଚିତ ଭାବରେ ଇଏ ସମୟରେ ବନ୍ଦ ହେବ। ଆମେ ସମସ୍ତଙ୍କୁ ଯେଉଁ ଚାଷୀମାନେ ଆମକୁ ଆଶୀର୍ବାଦ କରିଛନ୍ତି, ମହିଳାମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର କଥା ନିଶ୍ଚିତ ଭାବରେ ରହିବ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରଖିବୁ।
ଆଜ୍ଞା, ଗୋଟେ ଜିନିଷ କହିପାରିବା, ସରକାର ଯେତେବେଳେ ପରିବର୍ତ୍ତନ ହେବାକୁ ଯାଉଛି, ଚାଷୀଙ୍କୁ ଏଇଟା ପ୍ରଥମ ପ୍ରାଥମିକତା ଦେବା ପାଇଁ ଆପଣ ଏଇଟା ଫାଷ୍ଟ କଲେକ୍ଟରଙ୍କୁ ମିଟ୍ କହିପାରିବା?
ନିଶ୍ଚିତ ଭାବରେ। ଆମେ ତ ବିଗତ ଦିନରେ ବି ଯେତେବେଳେ ଆମେ ସରକାରରେ ନଥିଲୁ, ସେତେବେଳେ ବି ଚାଷୀମାନଙ୍କ ପାଇଁ ଲଢ଼େଇ କରୁଥିଲୁ। ଇଏ କଲେକ୍ଟର ଅଫିସ୍ ଆସୁଛୁ ଯେ ଆଜି ଯଦି ଶାସନରେ ଆସିଗଲୁ ବୋଲେ କଲେକ୍ଟର ଅଫିସ୍ ଆସିବୁନି କି, ଘରେ ବସିବୁ କି? ନିଶ୍ଚିତ ଭାବରେ ଯଦି ଆମର ସରକାରର ବି କୌଣସି ତ୍ରୁଟି ରହିବ, ତାକୁ ବି ଠିକ୍ କରିବୁ ଏବଂ ଚାଷୀମାନଙ୍କର ସାଙ୍ଗରେ ସବୁବେଳେ ରହିବୁ।
ଆଚ୍ଛା, ଆଉ ଗୋଟେ କଥା, ଟୋକନ ସମସ୍ୟା ଯେଉଁ ଦେଖାଯାଇଥିଲା ଆରମ୍ଭରୁ, ସେ ବିଜେଡ଼ି ସରକାର ଟୋକନ ସମସ୍ୟା କରିବା, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ। ବର୍ତ୍ତମାନ ସେ ଟୋକନ ସିଷ୍ଟମକୁ ନେଇକରି କ'ଣ ଆପଣ ପଦକ୍ଷେପ?
ଏଇଟା ତ ସରକାର ହେଇନି, ପ୍ରଥମେ ସରକାର ଆସୁ, ତାପରେ ନିଷ୍ପତ୍ତି ନେବା। ଏଇଟା ଲୋକାଲ ଯେଉଁଟା ସମସ୍ୟା ଥିଲା, ସେ ଉପରେ ଆମେ ଆଜି ଆସିଥିଲୁ, କେମିତିକିରି କଟନୀ ଛଟନୀ ନ ହଉ ଏବଂ ଚାଷୀ ତାର MSP ଠିକ୍ ସେ ପାଉ ଏବଂ ଠିକ୍ ସମୟରେ ବିକ୍ରି କରିପାରୁ। ଏଇଟା ହିଁ ଆଜିର ମୁଖ୍ୟ ବିଷୟ ଥିଲା।
ଧନ୍ୟବାଦ।